ରାତି ବିତି ଭୋର ହେଲା, ତଥାପି ପେଟ୍ରୋଲ ଟାଙ୍କିର କମୁନି ଭିଡ଼। ଲଗାତାର ତୃତୀୟ ଦିନରେ ତେଲ ପାଇଁ ଦହଗଞ୍ଜ। ପମ୍ପ ଭିତରେ ଓ ବାହାରେ ଜାମ୍ କାର ଓ ବାଇକ୍। କାଳେ କେଉଁ ପମ୍ପରୁ ତେଲ ସରିଯିବ ଆଶା ଆଶଙ୍କାରେ କେହି ବି ଲାଇନ୍ ଛାଡ଼ୁନାହାନ୍ତି। ସମସ୍ୟା ଅସମ୍ଭାଳ। ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟାର ସିବିଆଇ ତଦନ୍ତ ଦାବି କଲେ ବାପା। ଆଜି କ୍ରାଇମବ୍ରାଞ୍ଚ ଆଗରେ ଜେରା ହେବେ ମୃତକଙ୍କ ସାଙ୍ଗ ଓମ୍। ସେଦିନ ରାସ୍ତାରେ କ'ଣ ହୋଇଥିଲା ଆସିବ ସତ। ଏପଟେ ସୌମ୍ୟଙ୍କ ଦଶାହ, ଏକାଠି ଶୁଦ୍ଧିକ୍ରିୟାରେ ଏକାଠି ହେବେ ପରିବାର ଓ ସାଙ୍ଗସାଥୀ। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍, କେମିତି ମାଷ୍ଟର ମାଇଣ୍ଡଙ୍କ ହାତକୁ ଆସିଥିଲା ପ୍ରଶ୍ନ? ପ୍ରଫେସର ପି.ଭି. କୁଲକର୍ଣ୍ଣି ଗିରଫ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। କେମିତି ହୋଇଥିଲା ପୁରା ଚକ୍ରବ୍ୟୁହ, ଦେଖିବା ସ୍ପେଶାଲ ରିପୋର୍ଟ। ଦୁର୍ନୀତି ଅଭିଯୋଗରେ ଆଇଏଏସ୍ ପଦ୍ମା ଜୟସ୍ୱାଲ ଚାକିରିରୁ ବହିଷ୍କୃତ। 20 ବର୍ଷ ପୂର୍ବ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଓ ସରକାରୀ ପାଣ୍ଠିର ଅପବ୍ୟବହାର ଅଭିଯୋଗ। 2007-8 ମସିହାର ପୁରୁଣା ମାମଲାର କଠୋର କାର୍ଯ୍ୟାନୁଷ୍ଠାନ। ଏବଂ କ୍ରିକେଟର ଅର୍ଶଦୀପଙ୍କ ଭିଡିଓକୁ ନେଇ ହଙ୍ଗାମା। ତିଲକ ବର୍ମାଙ୍କ ପ୍ରତି ରଙ୍ଗଭେଦ ମନ୍ତବ୍ୟକୁ ନେଇ କ୍ରିକେଟ ଜଗତରେ ଝଡ଼। ଭିଡିଓରେ ତିଲକ ବର୍ମାଙ୍କୁ ତାତ୍ସଲ୍ୟ କରି "ଓଏ ଅନ୍ଧରେ ସନସ୍କ୍ରିନ୍ ଲଗାୟା" କହିଥିଲେ। ଅର୍ଶଦୀପଙ୍କୁ ଆଇପିଏଲ୍ରେ ବାକି ମ୍ୟାଚ୍ରୁ ବ୍ୟାନ୍ ପାଇଁ ଦାବି।